ଭିତରେ ଠିକରେ ନିଶ୍ୱାସ ବି ନେଇପାରୁନି। ବାହାର କର ମତେ।
ଏମିତି ହିଁ ଛଟପଟ କରିଥିଲୁ ନା ମୋ ପିଲାମାନଙ୍କୁ? ହଁ, ତ ମରିଆ ଭିତରେ।
ଜଲେବି, ଜଲ୍ଦି ଯା, ମୋ ପାଇଁ କପେ କଡ଼କ ବାଲା ଚାହା ନେଇକି ଆସ।
ସାନ ମା, ମୁଁ ଖାଲି ଆଉ ଟିକେ ଝାଡ଼ୁ ମାରିଦିଏ, ଆଣିକି ଦଉଛି।
ମଲ୍ଲିକା କୁଆଡ଼େ ଗଲା କେଜାଣି? ଆଜି ସକାଳୁ ତାର ଦେଖା ନାହିଁ। ଜଲେବି, ଯା, ମଲ୍ଲିକାକୁ ତା ରୁମ୍ରୁ ଡାକି ଆଣ, ମୋର ତା ସହିତ କିଛି କାମ ଅଛି।
ମା, ଦିଦି ତ କାହିଁ ଆଜି ରୁମ୍ରେ ନଥିଲେ। ମୁଁ ତ ଏବେ ଏବେ ଝାଡ଼ୁ ମାରିକି ଆସିଲି, ମୁଁ ବି କାହିଁ ସକାଳୁ ତାଙ୍କୁ ଦେଖିବାକୁ ପାଉନି।
ରୁମ୍ରେ ନାହିଁ, ଏଠି ବି ନାହିଁ, ତାହେଲେ ଗଲା କୁଆଡ଼େ?
ଏମିତିରେ ବି ଅପା, ତମ ବୋହୂ ଏ ଘରକୁ କେତେବେଳେ ଆସେ, ଏ ଘରୁ କେତେବେଳେ ବାହାରିଯାଏ, ତାର ହିସାବ କାହାକୁ ବି ମିଳେନି।
ଶାଲିନୀ, ମୁଁ ଆରମ୍ଭରୁ ଟେନସନରେ ଅଛି, ସେଥିରେ ତୁ ପୁଣି ତାନା ମାରି କଥାବାର୍ତ୍ତା କରୁଛୁ ମତେ। ରହ, ମୁଁ ତାକୁ ଫୋନ୍ କରେ। ଫୋନ୍ କଲେ ସବୁ ଜଣା ପଡ଼ିଯିବ। ବୋଧହୁଏ ସେ ବାହାରକୁ ଯାଇଥିବ। ଆରେ, ମଲ୍ଲିକାର ଫୋନ୍ ତ ଏଇଠି ଅଛି, ଏ ଗଲା କୁଆଡ଼େ? ଅଂଶ, ମଲ୍ଲିକା, ତୁ ମଲ୍ଲିକାକୁ ଦେଖିଛୁ କି? ସେ ବାହାରେ ନାହିଁ ତ?
ମୁଁ ତ ଏବେ ଏବେ ବାହାରୁ ଆସିଲି, କାହିଁ ମଲ୍ଲିକା ତ ବାହାରେ କୋଉଠି ନାହାନ୍ତି।
ଅପା, ଏମିତି ଆଉ ହେଇନି ତ? କାଲି ଯେମିତି ପିଲାମାନେ ଗାୟବ ହେଇଯାଇଥିଲେ, ଆଜି ଆଉ ସେମିତି ମଲ୍ଲିକା ମହାରାଣୀ ଗାୟବ ହେଇଯାଇନି ତ?
ଶାଲିନୀ, ଇଏ ତୋତେ ମଜାକ ଲାଗୁଛି? ଅଂଶ, ମୁଁ ବୁଝିପାରୁନି, କାହାକୁ କିଛି ନ କହି ମଲ୍ଲିକା ଗଲା କୁଆଡ଼େ?
ମୁଁ ଏଇଠି ଅଛି ମା, ଏଇ ଜନ୍ତା ଭିତରେ। ଆରେ, ଏଣେ ତେଣେ ନୁହେଁ, ଏ ଗନ୍ଧିଆ ଜନ୍ତାକୁ ଦେଖନ୍ତୁ। ୟାରି ଭିତରେ ବନ୍ଦୀ ହେଇ ମୁଁ ଛଟପଟ ହଉଛି। ସେ ରୋଶନୀ ଆଉ ରିୟା ଦି ଜଣ ଯାକ ମିଶି ମତେ ବନ୍ଦୀ କରିଦେଇଛନ୍ତି।
ମୂଷା! ହେ ଭଗବାନ, ଆରେ ଏ ଗନ୍ଧିଆ ମୂଷା ଏଠି କେମିତି ଆସିଲା?
ମୂଷା କୋଉଠି ସାନ ଜେଜେମା? ଘରେ ମୂଷା ଅଛି?
ହଁ, ଆରେ ସେଇଠିକି ଦେଖ, ସେଇଠିକି।
ସାନ ଜେଜେମା, ଇଏ ଗନ୍ଧିଆ କୋଉଠି? ଇଏ ତ ବହୁତ କ୍ୟୁଟ୍ ଦେଖାଯାଉଛି।
ହଁ, କ୍ୟୁଟ୍।
ଆରେ, ତୁ ଏଠି କାହିଁ ଆଣିଲୁ? ଘରେ ମୂଷା କୁଆଡ଼ୁ ଆସିଲା? ଆଉ ଏ ଜନ୍ତା ଭିତରେ ମୂଷାକୁ ରଖିଛି କିଏ?
ତାକୁ ଆମେ ରଖିଛୁ।